ଗୋଟିଏ ମହିଳା ତା ଜୀବନ କାଳରେ କେତୋଟି ଛୁଆ ଜନ୍ମ କରିପାରିବ? ଅପସନ୍ ଏ 7ଟି, ଅପସନ୍ ବି 10ଟି, ଅପସନ୍ ସି 30ଟି, ଅପସନ୍ ଡି 40ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି 40ଟି। ପରବର୍ତ୍ତୀ ପ୍ରଶ୍ନ, ଏହି ମଧ୍ୟରୁ ଧାତୁର ରାଜା କାହାକୁ କୁହାଯାଏ? ଅପସନ୍ ଏ ସୁନାକୁ, ଅପସନ୍ ବି ରୂପାକୁ, ଅପସନ୍ ସି ତମ୍ବାକୁ, ଅପସନ୍ ଡି ପିତ୍ତଳକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ସୁନାକୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତୀୟ ପାସପୋର୍ଟକୁ କେତୋଟି ଦେଶରେ ମାନ୍ୟତା ମିଳିଛି? ଅପସନ୍ ଏ 50ଟି ଦେଶରେ, ଅପସନ୍ ବି 60ଟି ଦେଶରେ, ଅପସନ୍ ସି 80ଟି ଦେଶରେ, ଅପସନ୍ ଡି 100ଟି ଦେଶରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି 60ଟି ଦେଶରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ମନୁଷ୍ୟକୁ କେଉଁ ଋତୁରେ ଅଧିକ ସ୍ୱପ୍ନ ଆସିଥାଏ? ଅପସନ୍ ଏ ଗ୍ରୀଷ୍ମ ଋତୁରେ, ଅପସନ୍ ବି ବର୍ଷା ଋତୁରେ, ଅପସନ୍ ସି ଶୀତ ଋତୁରେ, ଅପସନ୍ ଡି ଅପସନ୍ ଏ ଓ ଅପସନ୍ ବିରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ଶୀତ ଋତୁରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଇଫୋନ୍ କିଣିବା ପାଇଁ ପ୍ରତିବନ୍ଧକ ଲଗାଯାଇଛି? ଅପସନ୍ ଏ ରୁଷରେ, ଅପସନ୍ ବି ଆମେରିକାରେ, ଅପସନ୍ ସି କୋରିଆରେ, ଅପସନ୍ ଡି ଚୀନରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରୁଷରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଥର ପାଇଁ ମହିଳାଙ୍କୁ ଭୋଟ ଦେବାର ଅନୁମତି କେବେ ଦିଆଯାଇଥିଲା? ଅପସନ୍ ଏ 1885ରେ, ଅପସନ୍ ବି 1890ରେ, ଅପସନ୍ ସି 1926ରେ, ଅପସନ୍ ଡି 1947ରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1926ରେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ଗୋଟିଏ ବି ଏୟାରପୋର୍ଟ ନାହିଁ? ଅପସନ୍ ଏ ମିଜୋରାମରେ, ଅପସନ୍ ବି ଗୋଆରେ, ଅପସନ୍ ସି ଅରୁଣାଚଳ ପ୍ରଦେଶରେ, ଅପସନ୍ ଡି ଜାମ୍ମୁ କାଶ୍ମୀରରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ଅରୁଣାଚଳ ପ୍ରଦେଶରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତରେ ସର୍ବପ୍ରଥମେ କରୋନା ରୋଗୀ କେଉଁ ରାଜ୍ୟରେ ଚିହ୍ନଟ ହୋଇଥିଲା? Option A Andhra Pradesh, option B Kerala, option C Maharashtra, option D Odisha. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି କେରଳରେ। ପରବର୍ତ୍ତୀ ପ୍ରଶ୍ନ, ଡାବର ରେଡ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B Japan, option C America, option D ଚୀନ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ବର୍ଷ ତାଜମହଲକୁ ସାତ ଅଜୁବାରେ ଯୋଡ଼ା ଯାଇଥିଲା? ଅପସନ୍ ଏ 2002ରେ, ଅପସନ୍ ବି 2005ରେ, ଅପସନ୍ ସି 2007ରେ, ଅପସନ୍ ଡି 2010ରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 2007ରେ।
ପରବର୍ତ୍ତୀ ପ୍ରଶ୍ନ, ଦେବତାଙ୍କ ରାଜା କାହାକୁ କୁହାଯାଏ? ଅପସନ୍ ଏ ସୂର୍ଯ୍ୟଦେବଙ୍କୁ, ଅପସନ୍ ବି ପବନ ଦେବଙ୍କୁ, ଅପସନ୍ ସି ବରୁଣ ଦେବଙ୍କୁ, ଅପସନ୍ ଡି ଇନ୍ଦ୍ରଦେବଙ୍କୁ। ଦର୍ଶକ ବନ୍ଧୁ, ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଡି ଇନ୍ଦ୍ରଦେବଙ୍କୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କ୍ଷୀର ସହିତ କ'ଣ ଖାଇଲେ ଶରୀରରେ ଧଳା ଦାଗ ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ଅଣ୍ଡା, ଅପସନ୍ ଡି ମାଛ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଡି ମାଛ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଏମିତି କେଉଁ ପଶୁ ଅଛି ସେ ଭିଡ଼ିଓ ଗେମ୍ ମଧ୍ୟ ଖେଳିପାରିବ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, option C giraffe, option D ବାଘ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ବି ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, ମାଠିଆର ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B cancer, option C କଫ, ଅପସନ୍ ଡି ସୁଗର। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ବ୍ଲଡ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ, ସିନ୍ଦୁର କେଉଁ ଗଛର ଫୁଲରୁ ତିଆରି କରାଯାଏ? ଅପସନ୍ ଏ ଶିମିଳି ଫୁଲ, ଅପସନ୍ ବି କମିଲା ଫୁଲ, ଅପସନ୍ ସି ପଲିସା ଫୁଲ, ଅପସନ୍ ଡି ରକ୍ତଗେଣ୍ଡା ଫୁଲ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ବି କମିଲା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀର କୂଳରେ ଅବସ୍ଥିତ ଅଟେ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ସିନ୍ଧୁ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ତାପ୍ତି ନଦୀ। ସୋ ଫ୍ରେଣ୍ଡସ୍, ଆପଣଙ୍କ ସଠିକ ଉତ୍ତରଟି ହେଲା ଅପସନ୍ ସି ଯମୁନା ନଦୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ଭାରତର ନୋଟରେ କାହାର ଫଟୋ ଅଛି? ଅପସନ୍ ଏ ଟ୍ରାକ୍ଟରର, ଅପସନ୍ ବି ଅଶୋକ ସ୍ତମ୍ଭର, ଅପସନ୍ ସି ଲାଲକିଲ୍ଲାର, ଅପସନ୍ ଡି ମହାତ୍ମା ଗାନ୍ଧୀର। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।